ମର୍ଣ୍ଣିଂ ବାବୁ।
Good morning, ମାମା।
ତ ବାବୁ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ଟାଇମ୍ ଆସିକି ଦେଖନ୍ତୁ 6:15 ହେଲାଣି ଆଉ ସେ ରେଡ଼ି ହେଉଛି, ଖାଉଛି। ତ ମୁଁ ତାକୁ କହିଲି ଚୁଡ଼ା କଦଳୀ ଅଛି, ଖାଇଦେ। କହିଲା ନାଇଁ, ଚୁଡ଼ା କଦଳୀ ଖାଇଲେ ମୋତେ ଶାନ୍ତି ମିଳୁନି, ମୋତେ ମୋ ଛତୁଆ ଖାଇକି ଗଲେ ଶାନ୍ତି ମିଳୁଛି। ତାକୁ ସେଇ ସାହୁଙ୍କୁ ଯେଉଁ ଅଙ୍ଗନବାଡ଼ିରୁ ଛତୁଆ ମିଳୁଛି ନା, ସେ ସେଇଆକୁ ଖାଇଲେ ତାକୁ ଭଲ ଲାଗୁଛି। କହୁଛି ମୁଁ ସେଇ ଦିନ ସେ ଛତୁଆ ଗୁଡ଼ା ଥିଲା, ତୁମେ ଦେଇନ। ନା ଧନ, ଖୁଡ଼ି କାଲି ଖୋଜିକି ବାହାର କରିଛି, ମୁଁ ଦେଖିନି। ସେ 6:15ରୁ ବାପା ପୁଅଙ୍କର ଖେଳ ଚାଲିଛି, ଖାଲି ଦିଆ ନିଆ, ଖାଲି ଦିଆ ନିଆ। ଭାଇକି ମାଗେ, ଭାଇକି ମାଗେ, ଭାଇ ଦବ। ଦେ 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 ଦେ, ଦେବିନି, କମ ଦେବିନି।
ମୁଁ ଦେବିନି, ଯା।
ମତେ କହିବ, ମତେ କହିବ। ମାଗୁନୁ ଭାଇକି, ମାଗୁନୁ ଭାଇ ଖାଇବାକୁ ଦବ ମାଗଛି। ଭାଇକି ମାଗେ, ଆ ଆ ପଡ଼ିଗଲା। ଦେ ଦେ ଦେ, ମୋ ପୁଅ ପାଟିକି ଦେ, ଦେ ଦେ, ମୋ ପୁଅ ପାଟିକି ଦେ। ନେ ନେ ନେ, ନେଇ ଯା। ଦେବିନି।
ଆଉ ଦେବିନି।
ଦଉନି, ଦଉନି, ଦଉନି। ମତେ କହିଦେ, ମତେ କହିଦେ। ଡାକିଦଉନୁ ମାମା, ଡାକିଦଉନୁ ମତେ। ଜାଣିଛୁ ନା, ବାଇ ମୁଣ୍ଡି ଲାଗିବ। ବାବୁ ଏଇନା ଖାଉଛି ବୋଲି ଟିକେ ଖାଉଛି, ନହେଲେ ସିଏ କାହିଁ ଟିକେ ଛୁଇଁବ।
ସେ ଖାଇଲେ ସେ ଯାଇ ଖାଇବ। ଟୁଙ୍ଗୁରି ପିଲା।
ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ?
ସେ ତ ଖାଇବାରେ ବିଜି, ତାର ମୁଣ୍ଡ କାଇଁ?
ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ଠିଆ ଗୋଟେ ମୋ ପୁଅ କହ, ମୁଣ୍ଡ କାଇଁ? ଖାଇବା ଦେଖିନି, ମୁଁ ଖୋଇଦେ। ଏଇଟା ଏଇଠି ଏଇଠି ଦଉଛି, ନଉନାହିଁ। ନିଅ ନିଅ ନିଅ। ହଉ, ଏଇଟା ଲାଷ୍ଟ। ନିଅ ନିଅ ନିଅ, ଏଇଠି ଏଇଠି ଏଇଠି। ନିଅ ନିଅ। ହଁ, ସରି ସରି ସରି। ଏଇଥର ଲାଷ୍ଟ। ଆରେ ଏଇଥର ଲାଷ୍ଟ, ଏଇଥରକ ଦେବି, ଏଇଥରକ ଦେବି। ମୋର ଖାଉଛି, ଦେବି, ନିଅ। ନାଉ ନା। ଏ ସାହୁନ ଡାକିଲାନି, ନିଅ ନିଅ, ଦେବି ଏଥର। ସତ କହୁଛି, ମିଛ ଜମା କହୁନି। ଆହୁ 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 ଆହୁ, ନିଅ ନିଅ ନିଅ। ଦେଲି ଦେଲି, ପେଷ୍ଟ ତଳେ। ଦେଖନ୍ତୁ, ଭାଇନା ଗାଧେଇବେ, ଇଏ ଏଇଠି ଠିଆ ହେଇକି ଡାକିବ ମୋ ଭାଇଲୋ। ତ ଆପଣମାନେ ଭାବିବେ ଦିଦି ଆଜି କ'ଣ ଏଇ ଗେଟଅପ୍ରେ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯେଉଁ ହେୟାର ଅର୍ଡ଼ର କରିଥିଲି ତ ଗୋଟେ ଗାଉଁଲି ଆର୍ଟ ପାଇଁ, ତ ସେଇଟା ଆପଣମାନେ ଇନଷ୍ଟାରେ ଦେଖିପାରିବେ। ତ ମୋ ତରଫରୁ ନମସ୍କାର। ଏଇଠି ମୁଁ ମୋ ବଡ଼ ଶାଶୁଙ୍କର ସାରୁ ତିଆରି ସେଇଟା ବନେଇବି। ତାପରେ ଏଇଠି ଆମ ପୁଅ ପାଖରେ ଗୋଟେ ବନେଇବି। ତ ଦୁଇଟା ବନେଇବା ଅଛି। ଫୋନ୍ଟା ମୋର ଏତେ ସପୋର୍ଟ ନିଏନି, ବହୁତ ହ୍ୟାଙ୍ଗ ହେଇଯାଏ। ଦୁଇଟା, ଆଟଲିଷ୍ଟ ଦୁଇଟା ଇନଷ୍ଟା ଭିଡ଼ିଓ ବନେଇଲା ବେଳକୁ ବହୁତ ହେଇଯାଏ ମୋ ଫୋନ୍ଟା। ତେଣୁ ଚାଲନ୍ତୁ, ଆପଣମାନେ ଇନଷ୍ଟାରେ ଯେଉଁମାନେ ଇନଷ୍ଟା ଆଇଡ଼ି ମୋର ଜାଣିନାହାନ୍ତି, mohapatra.liza, ତ ଯାଇକି ସର୍ଚ୍ଚ କରିକି ଆପଣମାନେ ବି ଦେଖିପାରିବେ। ତ ସକାଳୁ ସକାଳୁ ଯାହା ଯେତିକି କାମ ସାରିକି ଏ ଲୁଗା ପିନ୍ଧିବା ମୋତେ ଜଣା ନଥିଲା। ୟୁଟ୍ୟୁବ୍ରୁ ଦେଖିକି ଯାହା ଯେମିତି ପିନ୍ଧିଛି, ମୁଁ ଜାଣିଛି ଟିକେ ଭୁଲ ଅଛି, କାହିଁକିନା ୟାର ଏଇ ଫାଙ୍କ, ଏଇ ଯେଉଁ ଏଇପଟଟା ନା ଏମିତି ରହିଥାନ୍ତା, ବାକି ଯେମିତି ଅଛି ସେମିତି କରିଦେଲି। କାହିଁକିନା ଦେହ ଖରାପ ପାଇଁ ମୁଁ ଭଲସେ ଇନଷ୍ଟାରେ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି। ତ ଯେଉଁଥିପାଇଁ କି ବହୁତ ଲେଟ୍ ହେଲାଣି ଇନଷ୍ଟା ଯେଉଁ କୁହନ୍ତି ନା, ଆଉ ଯଦି ଆପଣମାନଙ୍କ ପାଖରେ ରହିଛି ତ ସେଇଟା କେବଳ ହେଲା ସେଇ ଟିକଟକ୍ର ସେଇ ଡ୍ୟାନ୍ସ, ସେଇ ଗୀତ ପାଇଁ। ତ ଆମେ ଏଇଠି ବନେଇବୁ ଏବେ, ଆଉ ବନେଇ ସାରିଲା ପରେ ଅପଲୋଡ଼ ହେଇଯିବ। ତା ସହିତ ମୋର ଲମ୍ବା ବେଣୀ, ତ ଯେଉଁଟାକି ଆପଣମାନଙ୍କର ବହୁତ ସାରା ଆପ୍ରିସିଏଟ୍ ଆସିଛି, ଦିଦି ଆପଣଙ୍କ ବେଣୀଟା ବହୁତ ହିଁ ସୁଟ୍ କରୁଛି। ତେଣୁ ଆଶା କରିବି ଆପଣମାନେ ଯାଇକି ଇନଷ୍ଟାରେ ସମସ୍ତେ ଦେଖିବେ। ଆଉ ଗୋଟେ ଡାଇଲଗ୍, ମାନେ ଗୋଟେ ଗାଉଁଲି ଡାଇଲଗ୍ର ଭିଡ଼ିଓଟା, ସେଇଟା ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ସେୟାର କରିଦେବି, ଆପଣମାନେ ଦେଖିବେ। ତେଣୁ ଚାଲନ୍ତୁ, କେମିତି ଲାଗୁଛି ଆଜିର ଗେଟଅପ୍ ମୋତେ କହିବେ। ତ ଚାଲନ୍ତୁ, ଆଜି ଦୁଇ ତିନିଟା ଫଟୋ ଉଠେଇଦେବା, ତାପରେ କଥା ହେବା। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, କହି ରଖିବି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍। ଏଇଠିକା ଏଇଠିକା ପୁରା ଆସୁଛି ନା ଏଇ ଟପ୍ଟା?
ଆଉ ଟିକେ ପଛେ।
କାଦୁଅ ପଙ୍କ।
ଆଉ ଟିକେ।
ତୁ ଆଉ ଟିକେ ଆସୁନୁ ତଳକୁ।
ତମେ ଆସୁନ।
କାଦୁଅକୁ ଯିବି, ତୁ ସେଠି ଠିଆ ହବୁ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ସାରା ପରିଶ୍ରମ କରୁଛି ଆପଣମାନଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆଉ ମୋ ନିଜର ବି ଯେଉଁ କୁହନ୍ତି ଏକ୍ସପିରିଏନ୍ସ ବଢ଼ାଇବା ପାଇଁ। ତେଣୁ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ଦେବେ ମଧ୍ୟ ମୋର ଆଶା ଓ ବିଶ୍ୱାସ। ତ ଚାଲନ୍ତୁ, ଆମେ ଇନଷ୍ଟା ଭିଡ଼ିଓ ବନେଇ ସାରିବା। ମୁଁ ଗୋଟେ ଯୋଡ଼େ ବନେଇ ସାରିଲିଣି, ବାକି ଭିଡ଼ିଓଟା ଏବେ ସୁଟ୍ କରୁଛି। ଆଉ ବାକି ଗୋଟେ ଯୋଡ଼େ ବନେଇକି ଆପଣମାନଙ୍କ ସହିତ କଥା ଆଉ ଘରେ ଗଲେ ଆପଣମାନଙ୍କ ସହିତ ଦେଖା ହେବି। Thank you.
ତ ଆସନ୍ତୁ, ଏବେ ଏଇ ଭିଡ଼ିଓ ବିଷୟରେ ମୋତେ ଆପଣଙ୍କୁ କିଛି କହିବାର ଅଛି। ତ ଏଇଟା ହେଲା ମୁଁ ମୋର ଯେବେ ଢେଙ୍କାନାଳ ଯାଇନଥିଲି, ତ ସେବେ ତା 2-3 ଦିନ ପୂର୍ବର ଭିଡ଼ିଓ। ଆଉ ଢେଙ୍କାନାଳରୁ ଆସିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇନି, ତ ସେଇଟା କାଲି ଦେବି। ଭଲସେ ଏଡ଼ିଟ୍ ଫେଡ଼ିଟ୍ କରିନି ନା, ତ ଏଇଟା ଯାହା ଡ୍ରାଫ୍ଟ ଥିଲା, ତ ଏଇଟା ଆଜି ଆପଣମାନେ ଇଭିନିଂରେ ଦେଖି ନିଅନ୍ତୁ। ଏଇଟା ଦେଇନଥିଲି। ଆଗରୁ ବି ଦେଖିଥିବେ କି ଆଗ ଯେଉଁ ଏଇ ଭିଡ଼ିଓରେ ଷ୍ଟିକର ପଡ଼ିଛି, ତ ସେଇ ଜାଗାରେ ଷ୍ଟିକର ଏଇଥିପାଇଁ ପକେଇଛି କି ସାହୁନଟା ନଙ୍ଗୁ ହେଇକି ଠିଆ ହେଇଥିଲା, ତ ମୋତେ ପ୍ରୋବ୍ଲେମ୍ ହେବ ଚ୍ୟାନେଲରେ, ତ ସେଥିପାଇଁ ସେଇଟାକୁ ମୁଁ ଷ୍ଟିକର ଦେଇଛି। ନହେଲେ ବହୁତ ଜଣ ଅଛନ୍ତି, ଅଲଗା କିଛି ଭାବି ନେବେ। ଆଉ ବାକି ଢେଙ୍କାନାଳରୁ ଆସିବା ଭିଡ଼ିଓ ବି ମୁଁ ସେଇଟା ଆପଣମାନଙ୍କୁ କାଲି ଦେବି। ଏଡ଼ିଟ୍ ଭଲସେ କରିନି ଆଉ ଏଡ଼ିଟ୍ କରିନି, ଟାୟାର୍ଡ଼ ଲାଗୁଥିଲା।
ମୁଁ ଆସିଲା ବେଳେ କେହି ନଥିଲେ, କିନ୍ତୁ ଏବେ ଗଲାବେଳକୁ ସମସ୍ତେ ମୁଣ୍ଡରେ ଦେଇଦେବା ଓଢ଼ଣା।
ତ ଆଜି ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ। ଆଉ ଏଇ କ୍ଲିପ୍ ଗୁଡ଼ା ମୁଁ ମୋର ଇନଷ୍ଟା ପାଇଁ ବନେଇଥିଲି କିଛି କ୍ଲିପ୍, ତ ଯେଉଁଥିପାଇଁ ଆପଣମାନଙ୍କୁ ଏଇଠି ଦେଇଦେଇଛି, ତାକୁ ଟିକେ ସ୍ଲୋମୋ କରିକି ଦେଇଦେଇଛି।
ଦେଖନ୍ତୁ, ଆଜି କେତେ କୁନି ବୋହୂଟେ ଦେଖାଯାଉଛି, ପୁରା ଛୋଟ ବୋହୂଟେ ଦେଖାଯାଉଛି। ଲକି ଏଇ ଗଛ ଫଛ ସବୁ ବନେଇକି ନେଇଛି ଭିଡ଼ିଓ।
ତ ଯେଉଁମାନେ ମୋ ବେଣୀକି ବେଶୀ ଭଲ ପାଇଥିଲେ, ତ ସେଥିପାଇଁ ବ୍ୟାଗ୍ରୁ ବେଣୀଟା ହିଁ ଦେଖେଇଛି।
ଖରା ହେଲାଣି ପ୍ରବଳ, ମୁଣ୍ଡ ବି ବୁଲେଇଲାଣି।
ତ ନିହାତି କମେଣ୍ଟ କରିବେ ବେଣୀ ମୋତେ କେମିତି ଲାଗୁଛି।
କ'ଣ କରିବା?
ସେଥିପାଇଁ ତ ମୋତେ ବହୁତ ସାରା ଭଲ ପାଇବା ମିଳିଛି।
ଚାଲନ୍ତୁ, ଘରେ ଦେଖାଯାଉଛି ଆପଣମାନଙ୍କ ସହିତ।
ତେଣୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ କାଲି ପାଇଁ ୱେଟ୍ କରିଥାନ୍ତୁ।
ତ ଚାଲନ୍ତୁ, ଆସିକି ପହଞ୍ଚିଗଲି ଘରେ। ଆଉ ପହଞ୍ଚିକିନା ମୁଁ ମୋର ଆଜି ସକାଳୁ ଠାକୁରଙ୍କୁ ଆଉ ନମସ୍କାର କରିନି, ପଳେଇଥିଲି।
କମେଣ୍ଟ ବି କରନ୍ତୁ।
ତ ରଶ୍ମିତା କହୁଛି, "ନାନୀ, ତମେ ବଢ଼ିଆ ଦେଖାଯାଉଛ।" ଏଇଟା ଆକ୍ଚୁଆଲି ରଶ୍ମିତାର ଲୁଗା, ତାଙ୍କ ଘରଠୁ ଆଣିଥିଲା। ଆଉ ବାକି ଗୋଟେ ନେଳି କଲର୍ ଥିଲା, ସେଇଟା ଏତେ ଖାସ୍ ଲାଗିନଥାନ୍ତା ନା ରଶ୍ମିତା? ନା ସେଇଟା। ତ ମାଆଙ୍କର ବି ଏମିତି ବହୁତ ସାରା ସମ୍ବଲପୁରୀ ଲୁଗା ଅଛି, କିନ୍ତୁ ମାଆଙ୍କର ମୁଁ ବାହାର କରିବା ପାଇଁ କଷ୍ଟ ହେବ, ତ ସେଥିପାଇଁ ଏଇଟା ପିନ୍ଧିଲା। ମୁଁ ଭାବିନଥିଲି କି ଏଇଟା ଏତେ ସୁନ୍ଦର କଲର୍ ଦେବ, ସ୍ପେଶାଲି ଇନଷ୍ଟାରେ ତ ବହୁତ ସୁନ୍ଦର କଲର୍ ଦେଉଛି। ଦେଖିପାରୁଥିବେ, ପୁରା ଛୋଟ କୁନି ଝିଅଟେ ଭଳିଆ ଦେଖାଯାଉଛି, ପୁରା ବହୁତ ଛୋଟ ହେଉଛି ନା। କିନ୍ତୁ ଚାଲନ୍ତୁ, ମୁଁ ଫାର୍ଷ୍ଟ ମୋ ମାଆଙ୍କୁ ପ୍ରଣାମ କରିଦିଏ, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ସକାଳୁ ଉଠିଲା ମାନେ ଆଗେ ଠାକୁରଙ୍କୁ ପ୍ରଣାମ କରିବି, ଆଗେ ମୋ ଭିଡ଼ିଓକୁ କିଛି ସମୟ କରିସାରେ, କାହିଁକିନା ଖରା ଯେହେତୁ ଅଧିକ ହେଇଯାଏ, ମୁଁ ଆଉ କରିପାରେନି, ମୋର ପ୍ରବଳ ଝାଳ ବୁହେ। ତ ସେଥିପାଇଁ ଥଣ୍ଡା ଟାଇମ୍ରେ ମୁଁ ଯାହା କରିବା କଥା କରିଦେଇ ଆସେ, ତାପରେ ଆସିକି ମୋ ଠାକୁରଙ୍କୁ ପ୍ରଣାମ କରେ। ତ ମା ତ ଠାକୁର ପୂଜା କରିଦିଅନ୍ତି, ମୁଁ ବାସ୍ ଖାଲି ପଛରେ ଆସେ, ଟିକେ ପ୍ରଣାମ କରିକି ଯାଏ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ତ ଚାଲନ୍ତୁ, ରାଗିଛ କି ତମେ ମାନେ? ମୁଁ ଯାଇଥିଲି ନାଚ କରିବାକୁ। ତ ଚାଲନ୍ତୁ, ମୁଁ ଠାକୁରଙ୍କୁ ପ୍ରଣାମ କରିଦେଉଛି। ଦେଖନ୍ତୁ, ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଦେଖିବି ବଡ଼ ହେଇଯାଉ ନଣ୍ଡାଟା ମୋର ହେଲା। ତ ଚାଲନ୍ତୁ, ମୁଁ ନମ ହେଉଛି ଠାକୁରଙ୍କୁ, ତ ପ୍ରଣାମ କରିଦେଇକି ହନୁମାନ ଚାଳିଶା ପଢ଼ିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆସିଗଲା ଆମ ବ୍ରେକଫାଷ୍ଟ, ଅଣ୍ଡା ଭୁଜିଆ, ସନ୍ତୁଳା। ରଶ୍ମିତା କହିଲା ମୁଁ ଭାତ ଖାଇବି, ମୁଁ କିନ୍ତୁ ରୁଟି ଖାଇବି। ଲକି କିନ୍ତୁ ରୁଟି ଖାଇବି। ସେ କ'ଣ ରୁଟି ଖାଉନି, ତାକୁ ରୁଟି ଭଲ ଲାଗୁନି, ଭାତ ଖାଉଛି। ତ ଏବେ ସରିଗଲା ଆମର ଖାଇବା ପିଇବା। ଖାଇ ପିଇକି ଏଇଠି ସମସ୍ତେ ଗଡ଼ୁଛୁ। ଗୋଟେ ଏଇଠି ସମସ୍ତେ ଗଡ଼ୁଛୁ ଆସିକି, ଟିକେ ଏସି ଲଗେଇ ଦେଇଛୁ। ବୋଉଲୋ, କି ଗରମ ହେଲା ମୋତେ ବାରିପଟେ। ତାପରେ ଖାଇସାରିଲା ପରେ ଆଉ କିଛି ବନ୍ଦ କରିଦିଅ ଟିକେ, ଗୀତର ଫ୍ଲେମ୍ ବାଜିଯିବ। ତ ଖାଇ ପିଇ ସାରିକି ଏଇଠି ରେଷ୍ଟ ନେବୁ। ତାପରେ ଆଜି ଗୋଟେ କିଛି ପ୍ଲାନିଂ କରିଛୁ ଯିବା ପାଇଁ, କିନ୍ତୁ ଜାଣିନି। ଗଲେ କିନ୍ତୁ ଆପଣମାନଙ୍କୁ ଦେଖେଇବୁ। ଯଦି ସମସ୍ତେ ଯାଉ ତ ଦେଖି କହି ଦେଖେଇବି ଭିଡ଼ିଓ। ଆଗୁଆ କହିବି, ଆଗୁଆ ମୋର ଯେଉଁ କାମଟା କୁହେ ସେଇଟା ହୁଏନି। ଦେଖାଯାଉ ସକ୍ସେସ୍ ହେଉଛି ନା। ଭାଇନାକୁ ତ ତେଲ ଟିକେ ମାଲିସ କରିଛି ସକାଳୁ। ତେବେ ଚାଲନ୍ତୁ, ୟା ପରେ କ'ଣ ରୋଷେଇବାସ ହେବ ମୁଁ ଜାଣିନି, ଯାହା ଯେମିତି କରିକି ଥୋଇଦେବା। ଭଲ ପାଇବି କହ। ହାଏ, ମୋ ବେଣୀ କେମିତି ଲାଗିବ? ସ୍ୱାମୀ ହେଇକି ଏଇଟା କେମିତି କହିପାରିଲ? କି ଦୋଷ କରିଥିଲି ମୁଁ ତୁମର କୁହ ତ? ମୁଁ 15 ଥର ପଚାରିଲି, ଗେଟଅପ୍ କେମିତି ଦେଖାଯାଉଛି? କହିଲେ ନା, କହିଲେ ଦିଦି ଛାଡ଼ିଯିବ ନହେଲେ। ତ ଚାଲନ୍ତୁ, ହାଲିଆ ଲାଗୁଛି, ହେଲେ ରୋଷେଇ କରିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯାହା ବି ହେଲେ ରୋଷେଇ କରିବାକୁ ପଡ଼ିବ। ତ ଅଣ୍ଡା ତରକାରୀ କ'ଣ ହେବ, ଯାଉଛି ଅଣ୍ଡା ତରକାରୀ କରିବି। ଜମା ମୁଡ୍ ନାହିଁ ରୋଷେଇ କରିବାକୁ।
No, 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 no.
ଚାଲନ୍ତୁ, ରୋଷେଇ କରିଦେବା। ଆଲୋ, କି ମେଘ ଗୋଟେଇକି ଆସିଲାଣି! ଜଲ କଣ କରୁଛୁ? କାନ୍ଦୁଛୁ ନା ବୋବଉଛି? ମିଛଟା ଗୋଟେ ତୁ କାନ୍ଦୁଥିବୁ, ମତେ ଡରଉଛି। ତ ଦେଖନ୍ତୁ, ଏବେ ଆସିଗଲି ପରିବାପତ୍ର କାଟିବା ପାଇଁ। ଆଉ ମୁଁ କହୁଛି ରଶ୍ମିତା, ମୁଁ ଲୁଗାଟା ଏମିତି ଖୋଲିଦେବି। ରଶ୍ମିତା କହୁଛି, ନାନୀ ନାଇଁ, ଏମିତି ପିନ୍ଧିଥାଅ ଆଜି ଦିନ ଯାକ, ଭଲ ଦେଖାଯାଉଛ। ମୁଁ କହିଲି ହଉ ତାହେଲେ। ବର୍ଷା ଉଠେଇଲାଣି ପ୍ରବଳ ଜୋରେ। ମୁଁ ଲୁଗାପଟା ପିନ୍ଧି ଝିଅ ସି ସି ହଉ କାଢ଼ିଦେ। ସେଟା ଗୋଟେ ରୁମ୍ ତାକୁ ଗୋଟେ ମିକ୍ସଚରଟେ ଖୋଲା ହେଇକି ଥୁଆ ହେଇଥିଲା, ତାକୁ ଆଣି ଡବାରେ ଥୋଇଦେଲୁ। ମୋର ଆଉ ମନେ ନାହିଁ, କାଲି ରାତିରେ ଥୁଆ ହେଇଛି, ସିପି ଯିବନି। ଏଇ ତଳ ଥାକଟା, ମୋ ରୁମ୍ ତଳ ଥାକଟା। ତ ଦେଖନ୍ତୁ, ମୁଁ ରୋଷେଇ କରିକି ଝାଳ ନାଳ ହେଇକି ଆସିଲି, ଶୋଇକି ଉଠିକି ଆସି ମାରୁଛି। ତାକୁ ନିଏ ନିଏ। ମୁଁ ତାକୁ ରୋଷେଇ ଶୋଇକି ଉଠିଲେ ମୁଁ ତାକୁ ଧରିବିନି, ତା ମାମା ତାକୁ ଧରିବ। ସେ କହୁଛି, ମୁଁ ତା ମାମା ନୁହଁ। ମତେ କାଇଁ ନା ଡାକୁଛୁ? ତତେ ଯିଏ ମାଇଲା ବେଳକୁ ମତେ କାଇଁ ଡାକିବାକୁ ଆସୁଛୁ? ନା ମା, ଯେତେବେଳେ ରକ୍ଷା କରିବି ତୋର, ମୋ ଛଡ଼ା କେହି ତୋତେ ରକ୍ଷା କରିବେନି, ଏଇଟା ମନେ ରଖିବୁ ସବୁବେଳେ। ଆଖିରେ ଲୁହ ଛଳ ଛଳ। ଚୁପ୍ ଏଇଠି ମୋ ପାଖରେ ମାମା ମୋର ପିଲା ଏଇଟା ଲୋ। ନା କାଇଁ କରୁଛୁ? ଝିଅ, ଭୋକ ହେଲା, ଖାଇବାକୁ ଦେଇଦେ।
ଏଇ କି ଗନ୍ଧ ମୁହଁ, କି ଗନ୍ଧ ମୁହଁ! ଦେଖ ଦେଖ, ନିଜ ମୁହଁ ନିଜେ ଦେଖ, ଦେଖ ଦେଖ ନିଜ। କାନ୍ଦୁଛୁ ଯେ। ମୁଁ ତ ମାମା, ମୁଁ ତ ମାମା, ମୁଁ ତ ମାମା ନୁହଁ। ଯା, ମୁଁ ତ ମାମା ନୁହଁ, ମୁଁ ତ ମାମା ନୁହଁ। ହ୍ୟାଲୋ, ମୁଁ ତ। ସେପଟେ ତରକାରୀ ମୋର ହେଇଗଲାଣି, ଆଉ ଟିକେ ବାସ୍ ଟିକେ ଫୁଟିବ। ତ ଦେଖିବ, ଝାଳରେ ଫୁଟି ହେଇସାରିଲାଣି। ତ ଚୁଲି ପାଖରେ ରୋଷେଇ କଲେ ଏମିତି ହୁଏ। ଏଇଟା କିଛି ନାହିଁ, ଆମ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଏଇଟା ଗୋଟେ ସାଧାରଣ କଥା। ଏଇଟା ଏମିତି। ତ ବର୍ଷା ଦେଖିପାରୁଥିବେ, କେତେ ଜୋର ବର୍ଷା ଆସିଲାଣି। ମୋର ତ କେତେବେଳେ ଛାତ ଖାଲି ନଥିବ, ସବୁବେଳେ ଗଦା ଗଦା ଲୁଗା ଶୁଖୁଥିବ। ତ ମୁଁ କହିଲି ନେଇଯିବି, ନହେଲେ ପୁଣି ଯଦି ଓଦା ହେଇଯିବ ନା, ପୁଣି ଘର ଯାକ ଆଗ କୋଉଠି ଗଦେଇକି ଥୋଇବି, ଖାଲି ଗନ୍ଧେଇବ। ତ ଚାଲନ୍ତୁ, ଏଇଟା ସବୁ କରିଦେବି। ତ ମୋ ଭଳିଆ ମାନେ ଘର କପଡ଼ା ସବୁ ସଫା ହେଇଗଲା ପରେ ଶାନ୍ତି ମିଳେ, କମେଣ୍ଟ କରିବା। ଲାଗେ କି ଓଫ୍, ଘର ଯାକର ଯେମିତି ସତେ ଅଧା କାମ ସରିଗଲା। ତେଣୁ ଚାଲନ୍ତୁ, ମୁଁ କପଡ଼ା ସବୁ ତୋଳି ଦିଏ, ଆପଣମାନଙ୍କ ସହିତ କଥା ହେଉଛି।
ବାହାରକୁ ଯାଉଛୁ କାହିଁ? ଏମିତି ହଉଛି କାଇଁ?
କାଇଁ ଯାଉଛି କି? ତା କାମୁଡ଼ି ଦଉଛନ୍ତି। ଏଠିକା ଏଠିକା ଯାଇକି ମୁହଁକୁ ମୁହଁ ଗୋଟେ ପାଲା ଚଲଉଛି। କେତେ ଥର କରିବି ବେ ମୁଁ? ବସେ। ଗୋଡ଼ ଗୋଡ଼ କଣ କରିଛୁ?
ହୁଁ।
ତ ଦେଖନ୍ତୁ ଗୋଡ଼ କେମିତି କରିଛି। ସେ କଣ ଦେଖେଇବ ହେଲେ କୁକୁରଟା ଦେଖେଇବ ମତେ।
ତମେ ଟିକେ ଟିକେ ପକେଇ ଢାଳି ଦେଇଥାନ୍ତ ସବୁ।
ଆରେ, କର୍ପୂର ଲଗେଇଦେବି, ପୁରା ଭଲ ହେଇଯିବୁ। ମାଛି ବସିଲେ ବେଶୀ ହବ। ଟିକେ ତଲ ଗଲ ଏଗୁଡ଼ା ମତେ। ଆରେ ଶୋଉନୁ ବାକି କର୍ପୂରଟା ଦେଲେ ସେଠୁ। ଶୋ ଶୋ ସେଠି। ଏ ଢାଳଟା ଦେ। ଦେଖୁନୁ, ସେ କଣ ଦେଖଉଛି ମତେ? ଆରେ ଦେଖଉନୁ, ଜୀବନ ପଳେଇବ ତୋର। କିଲି ବିଲି କରି ଖାଉଛନ୍ତି ଏଗୁଡ଼ାକ। ଗୋଟେ ଅତିଶ ହଉଛି। ପାରିବିନି ବୋଲୁ, ଏତେ ହଇରାଣ। କାଳୁ, କାଳୁ, ମୁଁ ତତେ ମାରି ପକେଇବି କାଳୁ।
ଗୋଟେ ଗୋଟେ ଚାପି ଦିଅ।
ଦେଖୁନୁ, ସେ ପରା ମତେ ଜମା ଦେଖଉନି। ଦେଖେ ଦେଖୁନୁ, ସିନା ଦେଖେଇଲେ କଣ କରିବ? ଏଇଟା ଇଏ ମରିବନି, ୟା କିଏ ମରିବ? ଦେଖ, ସେ ମତେ ଦେଖଉନି ଜମା। ଆରେ ଆସୁନ, ଖାଉଛନ୍ତି ମତେ ଏଗୁଡାକ। କାଳୁ ବାବୁ, ଏ ବାବୁ, ବାବୁରେ।
ଗଲା ଗଲା, ଧର ଧର। ହଁ, ସେ ଭିତରେ ସେ ସବୁ।
ସେ ମତେ ଜମା ଦେଖଉନି ବାବୁ। ତୁ ଗାଧେଇନୁ? ସେ ଖାଇବୁ, ମୁଁ ଧୋଇ ଧୋଇ ଯାଇକି ଖାଇବାକୁ ପଡ଼ିବ। ସେ ଦେଖଉନି ମତେ ଜମା, ଜମା ଦେଖେଇଲାନି।
ଚାଟିଥା, ଭଲ ହେଇଯିବ, ଚାଟିଲେ ଭଲ ହେଇଯିବ।
କର୍ପୂର ଟିକେ ଦେଇ ଦେଇଥିଲେ ଭଲ ହେଇଯାଇଥାନ୍ତା ଏଇନା।
ଆରଥର ସେମିତି ହେଇଥିଲା, କୁକୁର ଘିଣି ଘିଣି କରିଦେଇଥିଲେ ଯୋଉ।
ଏଥର କୋଉଠି କଣଟା ଗୋଟେ?
24 ଘଣ୍ଟା ମାଟ ଫୌଦାରି କରୁଛି ଯାଇକି। ସେ ଦେଖିବା, 4ଟା ବେଳକୁ ଯାଇକି ତାକୁ ସେ ଘରକୁ ନେଇକି କବାଟ ଦେବି, ସେ ଷ୍ଟୋର ରୁମ୍ ଯାଇ ପକେଇବି ତାକୁ। ଥାଉ, ଦେଖଉନି।
ନିଜେ ବଡ ବାହାରିଛି। ଅତି ଦୁଷ୍ଟ କୁକୁର ଗୁରାକ।
ଇଏ କଣ ଭଲ ପିଲାଟା? ଇଏ ବାଗେଇ ଯାଉଛି।
ମାରୁଛି।
ନା, ଇଏ ମାରୁନି, ଇଏ ଭଲଟେ। କାଟିଦେଲ।